ବିଶ୍ୱକପ୍ ହକିରେ ଅତ୍ୟଧିକ ଖର୍ଚ୍ଚକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। କେବଳ ସେଲ୍ଫି ଓ ନିଜର ପ୍ରମୋସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ 1 କୋଟି 89 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରଦାନ କରିଛନ୍ତି ବୋଲି ନିଜେ ଟ୍ୱିଟ୍ କରି କହିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ନିର୍ଦ୍ଦିଷ୍ଟ ଏକ ବ୍ୟାଙ୍କର ଚେକ୍କୁ ଆଟାଚ୍ କରିବା ସହିତ ଲେଖାଶ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କେହି ଜଣେ କହିବା ଦରକାର ସଲମାନଙ୍କୁ ଦିଆଯାଇଥିବା ଟଙ୍କା ରାଜ୍ୟବାସୀଙ୍କର କଷ୍ଟଲବ୍ଧ ଟଙ୍କା, ଏହା ନବୀନଙ୍କ ପୈତୃକ ସମ୍ପତ୍ତି ନୁହେଁ। ଲେଖାଶ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ସେ କହିଛନ୍ତି ଯେ ଏହି ପଇସା ରାଜ୍ୟ ସରକାରଙ୍କର ନୁହେଁ, ବରଂ ହକି ଇଣ୍ଡିଆ ଏବଂ ଏହାର ପ୍ରାୟୋଜକମାନେ ଖର୍ଚ୍ଚ କରିଛନ୍ତି। ଲେଖାଶ୍ରୀ ମିଛ ତଥ୍ୟ ଦେଉଥିବାରୁ ରାଜ୍ୟ ସରକାର ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର ବୋଲି ସେ କହିଛନ୍ତି। ସେପଟେ ହକି ଇଣ୍ଡିଆ ମଧ୍ୟ ସଫେଇ ଦେଇ ଟ୍ୱିଟ୍ କରି କହିଛି ଯେ କେବଳ ହକି ଇଣ୍ଡିଆର ପ୍ରାୟୋଜକଙ୍କ ଟଙ୍କାରେ ଭୁବନେଶ୍ୱର ଏବଂ କଟକ କାର୍ଯ୍ୟକ୍ରମ କରାଯାଇଛି, ଏହା ରାଜ୍ୟ ସରକାରଙ୍କର ଟଙ୍କା ନୁହେଁ।
ଇଏ ଯେଉଁ 1.89 କ୍ରୋର କଥା କହିଛନ୍ତି, ଇଏ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିନାହାନ୍ତି, ଏ ପଇସା ହକି ଇଣ୍ଡିଆର ସ୍ପନ୍ସର ମାନେ ଖର୍ଚ୍ଚ କରିଛନ୍ତି, ହକି ଇଣ୍ଡିଆ ଖର୍ଚ୍ଚ କରିଛି। ମିଛ ତଥ୍ୟ ବାରମ୍ବାର ଦେଉଛନ୍ତି, ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ଭିକ୍ଷା କରିବା ଦରକାର।
ଯଦି ତାଙ୍କର ସତ୍ସାହସ ଅଛି, କୋଉ ଗୋଟିଏ କଥାରେ ମୁଁ ମିଛ କହିଛି, ତାକୁ ତଥ୍ୟ ପ୍ରମାଣ ସହିତ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। ଓଡ଼ିଶା ସରକାରଙ୍କର ଇଶାରାରେ, ଓଡ଼ିଶା ସରକାରଙ୍କର ପ୍ରମୋସନ ପାଇଁ, ବିଜୁ ଜନତା ଦଳର ପ୍ରମୋସନ ପାଇଁକି ଏ ୱାର୍ଲଡ କପ୍ ଏଇଠି ହେଉଛି। ଗୋଟେ ପଟେ ରାଜ୍ୟ ସରକାର ଋଣ କରିଛନ୍ତି, ଇଏ ଆମ ମୁଣ୍ଡ ଉପରେ ଥୋକା ହେଇଥିବା ଋଣର ଖର୍ଚ୍ଚ, ଆମେ କେମିତି ୟାର ହିସାବ ନ ମାଗିବୁ ଆପଣ କୁହନ୍ତୁ?